Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ମଣିଷ ବରବାଦ ହେବାର ତିନୋଟି କାରଣ। 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ବିନାଶ ପାଇଁ କେବଳ ତିନୋଟି କାରଣ ଦେଇଥିଲେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ସେହି ତିନୋଟି କାରଣ କହିବୁ। ତେବେ ଆସନ୍ତୁ ଦେଖିବା ତିନୋଟି କାରଣ କ'ଣ କାରଣରୁ ଜଣେ ବ୍ୟକ୍ତି ନଷ୍ଟ ହୋଇଯାଏ ଏବଂ ଆପଣ ମଧ୍ୟ ଏହି ତିନୋଟି ଭୁଲ କରୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ପ୍ରାଚୀନ କାଳରେ ଏକ ଭିକ୍ଷୁ ଏକ ସହର ନିକଟ ଜଙ୍ଗଲରେ ରହୁଥିଲେ। ଦୁନିଆର ସମସ୍ତ ଆକର୍ଷଣ ଠାରୁ ଦୂରରେ ରହି ସେ ଅନେକ ବର୍ଷର ଅନୁତାପ ମାଧ୍ୟମରେ ନିଜର ଶକ୍ତି ବିଷୟରେ ଅବଗତ କରାଇଥିଲେ। ସେ ଲୋକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରୁଥିଲେ। ଧୀରେ ଧୀରେ ସେ ପ୍ରସିଦ୍ଧ ହେବାକୁ ଲାଗିଲେ ଏବଂ ରାଜା ଏ ବିଷୟରେ ଜାଣିବାକୁ ପାଇଲେ। ରାଜା ଭିକ୍ଷୁଙ୍କୁ ଭେଟିବାକୁ ସ୍ଥିର କଲେ ଏବଂ ସେ ଭିକ୍ଷୁଙ୍କୁ ଭେଟିଲେ। ରାଜା ଭିକ୍ଷୁଙ୍କ କଥାରେ ଅତ୍ୟନ୍ତ ପ୍ରଭାବିତ ହୋଇ ତାଙ୍କୁ ତାଙ୍କ ରାଜ୍ୟକୁ ଆସି ରାଜପ୍ରସାଦରେ ରହିବାକୁ ଅନୁରୋଧ କଲେ। ଭିକ୍ଷୁମାନେ ରାଜି ହୋଇ ରାଜାଙ୍କ ସହିତ ତାଙ୍କ ପ୍ରାସାଦରେ ରହିବାକୁ ଲାଗିଲେ। ମାଙ୍କଡ଼ ସେଠାରେ କିଛି ବର୍ଷ ରହିଲେ। ଦିନେ ରାଜା ଓ ରାଣୀଙ୍କୁ ପଡ଼ୋଶୀ ରାଜ୍ୟକୁ ଯିବାକୁ ପଡ଼ିଲା। ସେ ଜଣେ ସେବକକୁ ଭିକ୍ଷୁଙ୍କୁ ଖାଦ୍ୟ ଯୋଗାଇବା ଦାୟିତ୍ୱ ଦେଇ ଚାଲିଗଲେ। ଦିନେ ଚାକର ଅସୁସ୍ଥ ହୋଇ ଆସିଲା ନାହିଁ। ମାଙ୍କଡ଼କୁ ଖାଇବାକୁ ଦେବା ପାଇଁ କେହି ନଥିଲେ। ସେ ଅପେକ୍ଷା କଲେ ଏବଂ ସେଠାରେ ଶେଷ ହେଲା। ସେ କ୍ରୋଧରେ ଲାଲ ହୋଇଗଲେ। ଠିକ୍ ସେଇ ସମୟରେ ରାଜା ଓ ରାଣୀ ଫେରି ଆସିଲେ। ମାଙ୍କଡ଼ ରାଜାଙ୍କୁ ବହୁତ ଗାଳି ଦେଲା ଏବଂ କହିଲା, "ତୁମେ ମୋର ଦାୟିତ୍ୱ ଗ୍ରହଣ କରିପାରିବ ନାହିଁ, ତେବେ ତୁମେ ମୋତେ କାହିଁକି ଆଣିଲ?" କିଛି ଦିନ ପରେ ମାମଲା ଶାନ୍ତ ହେଲା। କିଛି ଦିନ ପରେ ରାଜାଙ୍କୁ ପୁଣି ପଡ଼ୋଶୀ ରାଜ୍ୟକୁ ଯିବାକୁ ପଡ଼ିଲା। ଏଥର ରାଜା ଏକାକୀ ଯାଇ ରାଣୀଙ୍କୁ କଡ଼ା ନିର୍ଦ୍ଦେଶରେ ଭିକ୍ଷୁଙ୍କ ସେବାରେ ରଖିବାକୁ ସ୍ଥିର କଲେ। ରାଣୀ ପ୍ରତିଦିନ ଠିକ୍ ସମୟରେ ଭିକ୍ଷୁଙ୍କ ନିକଟକୁ ଖାଦ୍ୟ ପଠାଉଥିଲେ। ଦିନେ ରାଣୀ ଖାଦ୍ୟ ପଠାଇବାକୁ ଭୁଲିଗଲେ ଏବଂ ସେ ଗାଧୋଇବାକୁ ଗଲେ। ଯେତେବେଳେ ମାଙ୍କଡ଼ ଖାଦ୍ୟ ପାଇଲେ ନାହିଁ, ମାଙ୍କଡ଼ ଦୀର୍ଘ ସମୟ ଅପେକ୍ଷା କରିବା ପରେ ରାଜପ୍ରସାଦକୁ ଯିବାକୁ ସ୍ଥିର କଲେ। ମାଙ୍କଡ଼ ରାଜପ୍ରସାଦକୁ ଗଲେ ଏବଂ ତାଙ୍କ ଆଖି ରାଣୀଙ୍କ ଉପରେ ପଡ଼ିଲା। ରାଣୀଙ୍କ ସୌନ୍ଦର୍ଯ୍ୟ ମାଙ୍କ ମନକୁ ଛୁଇଁଲା। ରାଣୀଙ୍କ ଚମତ୍କାର ସୌନ୍ଦର୍ଯ୍ୟ ଦେଖି ମାଙ୍କଡ଼ ତାଙ୍କୁ ଭୁଲି ପାରିଲା ନାହିଁ। ସେ ଖାଇବା ପିଇବା ବନ୍ଦ କରିଦେଲା ଏବଂ କିଛି ଦିନ ପର୍ଯ୍ୟନ୍ତ ସେପରି ମିଛ କହିଲେ। କିଛି ଦିନ ପରେ ରାଜା ଫେରି ଆସି ଭିକ୍ଷୁଙ୍କୁ ଭେଟିବାକୁ ଗଲେ। ରାଜା କହିଲେ, "କ'ଣ ହେଲା? ତୁମେ ବହୁତ ଦୁର୍ବଳ ହୋଇଗଲ। ମୁଁ ଅନ୍ୟ କିଛି ଭୁଲ କରିଛି କି?" ତେଣୁ ମାଙ୍କଡ଼ କହିଲା, "ନା, ମୁଁ ତୁମର ରାଣୀଙ୍କ ଚମତ୍କାର ସୌନ୍ଦର୍ଯ୍ୟକୁ ଭଲ ପାଇଲି ଏବଂ ମୁଁ ତାଙ୍କୁ ଭୁଲି ପାରିବି ନାହିଁ ଏବଂ ବର୍ତ୍ତମାନ ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ।" ରାଜା କହିଲା, "ଏହା ସମାନ କଥା। ମୋ ସହିତ ରାଜପ୍ରସାଦକୁ ଆସ ଏବଂ ମୁଁ ତୁମକୁ ରାଣୀକୁ ଦେବି।" ରାଜା ଭିକ୍ଷୁଙ୍କୁ ରାଜପ୍ରସାଦକୁ ନେଇଗଲେ। ରାଜା ରାଣୀଙ୍କୁ କହିଥିଲେ ଯେ ଭିକ୍ଷୁମାନେ ତୁମର ସୌନ୍ଦର୍ଯ୍ୟ ବିଷୟରେ ପାଗଳ ହୋଇଗଲେ ଏବଂ ବହୁତ ଦୁର୍ବଳ ହୋଇଗଲେ ଏବଂ ମୁଁ ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ହତ୍ୟା କରିବାର ପାପ ନିଜେ ନେବାକୁ ଚାହେଁ ନାହିଁ। ଆପଣ ମାଙ୍କଡ଼କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି? ରାଣୀ କହିଲା, ମୁଁ କ'ଣ କରିବି ବୁଝିଲି ଏବଂ ରାଜା ରାଣୀଙ୍କୁ ମାଙ୍କଡ଼କୁ ଦେଲେ। ମାଙ୍କଡ଼ମାନେ ରାଣୀଙ୍କ ସହିତ ସେମାନଙ୍କ କୁଟୀରକୁ ଯିବା ଆରମ୍ଭ କଲେ। ରାଣୀ କହିଛନ୍ତି ଯେ ଆମକୁ ରହିବା ପାଇଁ ଘର ଦରକାର। ମାଙ୍କଡ଼ ରାଜାଙ୍କୁ କହିଥିଲେ ଯେ ଆମକୁ ରହିବା ପାଇଁ ଘର ଦରକାର। ରାଜା ତୁରନ୍ତ ସେମାନଙ୍କ ପାଇଁ ଏକ ଘର ଯୋଗାଇ ଦେଲେ। ରାଣୀ ରାଣୀଙ୍କ ସହ ଘରକୁ ଗଲେ। ରାଣୀ କହିଛନ୍ତି, "ଏହି ଘରଟି ବହୁତ ମଇଳା, ଏହାକୁ ସଫା କର।" ଘର ସଫା କରିବାକୁ ରାଜା ରାଜାଙ୍କୁ କହିଥିଲେ। ରାଜାଙ୍କ ଆଦେଶ ଅନୁଯାୟୀ ଘର ସଫା କରାଯାଇଥିଲା। ତାପରେ ଗାଧୋଇବା ପରେ ରାଣୀ ଖଟ ଉପରେ ବସିଥିଲେ ଏବଂ ମାଙ୍କଡ଼ ମଧ୍ୟ ରାଣୀଙ୍କ ନିକଟକୁ ଆସିଥିଲେ। ରାଣୀ କହିଲା, "ତୁମେ ଜାଣ ନାହିଁ ତୁମେ କିଏ ଏବଂ ଆଜି ତୁମେ କ'ଣ ହୋଇଛ। ତୁମେ ଜଣେ ମହାନ ଭିକ୍ଷୁ ଥିଲ, ଯାହାଙ୍କ ପୂର୍ବରୁ ରାଜାମାନେ ମଧ୍ୟ ପ୍ରଣାମ କରୁଥିଲେ ଏବଂ ଆଜି ଲୋଭ ହେତୁ ତୁମେ ମୋର ଦାସ ହୋଇଛ।" ଏହା ଶୁଣି ମାଙ୍କଡ଼ ହୃଦୟଙ୍ଗମ କଲା ଯେ ସେ ଜଣେ ଭିକ୍ଷୁ, ଯିଏ ସମସ୍ତ ଆରାମ ଏବଂ ସୁବିଧା ଛାଡ଼ି ଶାନ୍ତି ଅନ୍ୱେଷଣରେ ଜଙ୍ଗଲକୁ ଯାଇଥିଲେ। ତାପରେ ମାଙ୍କଡ଼ ରାଜାଙ୍କୁ ଡାକି ରାଣୀଙ୍କୁ ତାହାଙ୍କୁ ଦେଇ କହିଲା, ହେ ମହାରାଜ, ଆଜି ମୁଁ ତୁମକୁ ମଣିଷ ବିନାଶର ତିନୋଟି କାରଣ କହିବି। ଯଦି କୌଣସି ବ୍ୟକ୍ତି ସେଗୁଡ଼ିକ ନ କରନ୍ତି, ତେବେ ସେ ସବୁଠାରୁ ଖୁସି ହେବେ ଏବଂ ବ୍ୟକ୍ତି ନଷ୍ଟ ହୋଇଯିବେ ନାହିଁ। ପ୍ରଥମ ଅଭ୍ୟାସ ହେଉଛି ଇଚ୍ଛା, କାରଣ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଇଚ୍ଛା ଥାଏ। ପ୍ରଥମଟି ହେଉଛି ଏକ ବିମୁଦ୍ରାକରଣ ଏବଂ ଜଣେ ବ୍ୟକ୍ତି ଯିଏ ନିଜର ଇଚ୍ଛାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ସେ ଜୀବନର କୌଣସି କ୍ଷେତ୍ରରେ ସଫଳ ହୋଇପାରିବ ନାହିଁ। କାରଣ ତାଙ୍କର ଗୋଟିଏ ଇଚ୍ଛା ପୂରଣ ହେବା ମାତ୍ରେ ସେ ଅନ୍ୟ ଆଡ଼କୁ ଗତି କରିବା ଆରମ୍ଭ କରେ ଏବଂ ଅନ୍ୟଟି ପୂରଣ ହୁଏ। ଏହା ହେଉଛି ତାପରେ ତୃତୀୟ ଇଚ୍ଛା ତାଙ୍କ ମନରେ ଜାଗ୍ରତ ହୁଏ ଏବଂ ତାପରେ ତାଙ୍କ ଇଚ୍ଛା ଉପରେ ନିୟନ୍ତ୍ରଣ ଅଭାବ ହେତୁ ସେ ଏହି ୱେବରେ ଜଡ଼ିତ ରହିଲେ ଏବଂ ଅସନ୍ତୁଷ୍ଟ ହୋଇପାରନ୍ତି। ସେଥିପାଇଁ ରାଜନ, ଯେତେବେଳେ ଆମେ ଆମର ଇଚ୍ଛାକୁ ନିୟନ୍ତ୍ରଣ କରୁ, ତେଣୁ ଆମେ ମଧ୍ୟ ଆମର ମନ ଉପରେ ନିୟନ୍ତ୍ରଣ ନେଇଥାଉ ଏବଂ ଯେତେବେଳେ ଆମର ମନ ଆମ ଅଧୀନରେ ଥାଏ, ସେତେବେଳେ ଆମେ ସୁଖ ଏବଂ ଆନନ୍ଦ ହାସଲ କରିଥାଉ। ତାପରେ ଆମେ ଯାହା ଚାହିଁବୁ ତାହା ଆମ ସହିତ ଘଟେ। ଦ୍ୱିତୀୟ ଅଭ୍ୟାସ ହେଉଛି ଲୋଭର ଜନ୍ମ। ଦ୍ୱିତୀୟ ଅଭ୍ୟାସ ହେଉଛି ଲୋଭର ଜନ୍ମ। ଆମ ମନରେ ସୃଷ୍ଟି ହେଉଥିବା ଇଚ୍ଛା ହେତୁ ଏହା ଘଟେ। ଯେପରି ଇଚ୍ଛାର କୌଣସି ଅନ୍ତ ନାହିଁ ଏବଂ ମଣିଷ ଲୋଭରେ ଜାଲରେ ଫସି ରହିଥାଏ। ଲୋଭରେ ମଣିଷ କିଛି ଦେଖିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ କାର୍ଯ୍ୟ ଗଢ଼ା ପାଇଁ ସବୁଠାରୁ ବଡ଼ କାରଣ ହେଉଛି ଜଣେ ମହିଳା ପାଇବାର ପାଇଁ ଇଚ୍ଛା। ନାରୀମାନଙ୍କ ପ୍ରେମ ଦ୍ୱାରା ପ୍ରଭାବିତ ଜିଙ୍ଗ୍ସ ଏବଂ ମହାରାଜା ଆଜି ପୂର୍ବରୁ ଅନେକ ଯୁଦ୍ଧ କରିଛନ୍ତି। ରାବଣ ଏହି ଦୁନିଆର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଥିଲେ, କିନ୍ତୁ ସେ ମାତା ସୀତାଙ୍କୁ ମଧ୍ୟ ଜାଣିନଥିଲେ। ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ ଭଲ ପାଏ ସବୁକିଛି ନଷ୍ଟ କରିଦେଲି। ଜଣେ ମହିଳା ତାଙ୍କ ମୃତ୍ୟୁର କାରଣ ପାଲଟି ଯାଇଥିଲେ। ଅନେକ ରାଜା ଏବଂ ସମ୍ରାଟ ଯୁଦ୍ଧରେ ହାରିଗଲେ, କାରଣ ସେମାନେ ମହିଳାମାନଙ୍କ ସହିତ ପ୍ରେମ କରିବାରେ ବ୍ୟସ୍ତ ଥିଲେ। ଈଶ୍ୱର ଜଗତକୁ ସମୃଦ୍ଧ କରିବା ପାଇଁ ମହିଳା ସୃଷ୍ଟି କରିଛନ୍ତି, କିନ୍ତୁ ଆଜିକାଲି ଲୋକମାନେ ତାଙ୍କୁ ସେମାନଙ୍କର ଲୋଭର ଶିକାର କରୁଛନ୍ତି। ସେମାନେ ଏହାକୁ ନିଜ ପାଇଁ ମନୋରଞ୍ଜନର ଏକ ମାଧ୍ୟମ ଭାବରେ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ସେମାନେ ଏହି ମନୋରଞ୍ଜନ ପାଇବେ ନାହିଁ, ସେମାନେ ପାଗଳ ହୋଇଯାଆନ୍ତି ଏବଂ ଭଗବାନ ଜାଣନ୍ତି କ'ଣ ଜାଣନ୍ତି। ସେଥିପାଇଁ ରାଜନ ଯଥାସମ୍ଭବ ଜଣେ ସେହି ଲୋଭୀରୁ ଦୂରରେ ରହିବା ଉଚିତ। ତୃତୀୟ ଅଭ୍ୟାସ ହେଉଛି କ୍ରୋଧ ଓ କାରଣ ଯେତେବେଳେ ମନ। ତୃତୀୟ ଅଭ୍ୟାସ ହେଉଛି କ୍ରୋଧ, କାରଣ ଯେତେବେଳେ ମନ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।